ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଉଛି ସଂସ୍କୃତ, ଦଶମ ପାଠ, କାଳାଂଶ 1, ସରୋଜିନୀ ଗୁରୁମା। ପିଲାମାନେ, ବହି ଭଲକରି ଦେଖିବା, ମୁଁ ପଢୁଛି, ମନ ଦେଇକିରି ଶୁଣିବା। ସୈନିକ ଭବିଷ୍ୟାମି, ସୈନିକ ହେବି। ଜନସେବାଂ କରିଷ୍ୟାମି, ଜନସେବା କରିବି। ପାଠଂ ପଠିଷ୍ୟାମି, ପାଠ ପଢ଼ିବି। ରାଷ୍ଟ୍ରମାନଂ ରକ୍ଷିଷ୍ୟାମି, ଦେଶର ସମ୍ମାନ ରକ୍ଷା କରିବି। ଗୃହଂ ଆଗମିଷ୍ୟାବଃ, ଘରକୁ ଆସିବୁ। ପାଠଂ ପଠିଷ୍ୟାବଃ, ପାଠ ପଢ଼ିବୁ। ଖାଦ୍ୟଂ ଖାଦିଷ୍ୟାବଃ, ଖାଦ୍ୟ ଖାଇବୁ। ବିଦ୍ୟାଳୟଂ ଗମିଷ୍ୟାବଃ, ବିଦ୍ୟାଳୟକୁ ଯିବୁ। ପାଠଂ ଲିଖିଷ୍ୟାବଃ, ପାଠ ଲେଖିବୁ। ଅହଂ ଛାତ୍ର, ମୁଁ ଛାତ୍ର। ଆବାଂ ବାଳକୌ, ଆମେ ଦୁହେଁ ବାଳିକା। ମହାପ୍ରସାଦଂ ଖାଦିଷ୍ୟାମ, ମହାପ୍ରସାଦ ଖାଇବୁ। ଜଗନ୍ନାଥ ଦ୍ରଶାମ, ଜଗନ୍ନାଥ ଦର୍ଶନ କରିବୁ। ଶ୍ରୋତଂ ପଠିଷ୍ୟାମ, ସ୍ରୋତ ପଢ଼ିବୁ। ପୁରୀଂ ଗମିଷ୍ୟାମ, ପୁରୀ ଯିବୁ। ଗୃହଂ ଆଗମିଷ୍ୟାମ, ଘରକୁ ଆସିବୁ। ବୟଂ ବାଳକାଃ, ଆମ୍ଭେମାନେ ବାଳକ। ପିଲାମାନେ, ଆମର ଏଠି ସେମିତି ଦେଲା, ଗୋଲେଇ ଦେଖିବା। ଅହଂ ଆବାଂ ବୟଂ। ଆବାଂ ପଢ଼େଇଦେଲି। ଅହଂ ମାନେ ମୁଁ, ଆବାଂ ମାନେ ଆମେ ଦୁହେଁ, ବୟଂ ମାନେ ଆମ୍ଭେମାନେ। ଏଠି ଦେଲା ଅହଂ ପଠିଷ୍ୟାମି, ମୁଁ ପଢ଼ିବି। ଅହଂ ଖାଦିଷ୍ୟାମି, ମୁଁ ଖାଇବି। ଅହଂ ପଶ୍ୟାମି, ମୁଁ ପିଇବି। ଅହଂ ଲିଖିଷ୍ୟାମି, ମୁଁ ଲେଖିବି। ଅହଂ ବଦିଷ୍ୟାମି, ମୁଁ କହିବି। ଅହଂ କରିଷ୍ୟାମି, ମୁଁ କରିବି। ଅହଂ ଆଗମିଷ୍ୟାମି, ମୁଁ ଆସିବି। ଅହଂ ହସିଷ୍ୟାମି, ମୁଁ ହସିବି। ଆମର ଏକ ବଚନ ଗଲା। ସେମିତି ଦୁଇ ବଚନ, ଆବାଂ ପଠିଷ୍ୟାବ, ଆମେ ଦୁହେଁ ପଢ଼ିବୁ। ଆବାଂ ଖାଦିଷ୍ୟାବ, ଆମେ ଦୁହେଁ ଖାଇବୁ। ଆବାଂ ପଶ୍ୟାବ, ଆମେ ଦୁହେଁ ପିଇବୁ। ଆବାଂ ଲିଖିଷ୍ୟାମ, ଆମେ ଦୁହେଁ ଲେଖିବୁ। ଆବାଂ ବଦିଷ୍ୟାମ, ଆମେ ଦୁହେଁ କହିବୁ। ଆବାଂ କ୍ରୀଡ଼ିଷ୍ୟାମ, ଆମେ ଦୁହେଁ ଖେଳିବୁ। ଆବାଂ ଆଗମିଷ୍ୟାମ, ଆମେ ଦୁହେଁ ଆସିବୁ। ସେମିତି ବହୁ ବଚନ ହେଲା ବୟଂ। ବୟଂ ପଠିଷ୍ୟାମ, ଆମ୍ଭେମାନେ ପଢ଼ିବୁ। ବୟଂ ଖାଦିଷ୍ୟାମ, ଆମ୍ଭେମାନେ ଖାଇବୁ। ବୟଂ ପାସ୍ୟାମ, ଆମ୍ଭେମାନେ ପିଇବୁ। ବୟଂ ଲିଖିଷ୍ୟାମ, ଆମ୍ଭେମାନେ ଲେଖିବୁ। ବୟଂ ବଦିଷ୍ୟାମ, ଆମ୍ଭେମାନେ କହିବୁ। ବୟଂ କ୍ରୀଡ଼ିଷ୍ୟାମ, ଆମ୍ଭେମାନେ ଆସିବୁ। ବୟଂ ହସିଷ୍ୟାମ, ଆମ୍ଭେମାନେ ହସିବୁ। ପିଲାମାନେ, ଆମର ତାପରେ ଦେଖିବା କଷ୍ଟ ଶବ୍ଦ। ପିଲାମାନେ ଲେଖିବା, ଆମର କଷ୍ଟ ଶବ୍ଦ ଲେଖିବା। କଷ୍ଟ ଶବ୍ଦ ପିଲାମାନେ, ଭବିଷ୍ୟାମି, ଭବିଷ୍ୟାମି, ହେବି। ରକ୍ଷିଷ୍ୟାମି, ରକ୍ଷିଷ୍ୟାମି, ରକ୍ଷା କରିବି, ରକ୍ଷା କରିବି। ଗମିଷ୍ୟାବଃ, ଗମିଷ୍ୟାବଃ, ଯିବୁ। ଆଗମିଷ୍ୟାବଃ, ଆସିବୁ। ପିଲାମାନେ, ଆମର କଷ୍ଟ ଶବ୍ଦ ଲେଖିଦେଲେ, ଅଭ୍ୟାସ କରିବା।
ଶୂନ୍ୟସ୍ଥାନାନି ପୂରୟନ୍ତୁ। ଶୂନ୍ୟସ୍ଥାନାନି ପୂରୟନ୍ତୁ। ଶୂନ୍ୟସ୍ଥାନାନି ପୂରୟନ୍ତୁ। କ ନମ୍ବର ହେଲା ପଠାମି, ପଠିଷ୍ୟାମି, ପଠିଷ୍ୟାମି, ପଠିଷ୍ୟାବ, ପଠିଷ୍ୟାବ, ପଠିଷ୍ୟାମ, ପଠିଷ୍ୟାମ। ଗଚ୍ଛାମି, ଗଚ୍ଛାମି, ଗମିଷ୍ୟାମି, ଗମିଷ୍ୟାମି, ଗମିଷ୍ୟାବଃ, ଗମିଷ୍ୟାବଃ, ଗମିଷ୍ୟାମ, ଗମିଷ୍ୟାମଃ। କରୋମି, କରିଷ୍ୟାମି, କରିଷ୍ୟାମି, କରିଷ୍ୟାବଃ, କରିଷ୍ୟାବଃ, କରିଷ୍ୟାମଃ, କରିଷ୍ୟାମଃ। ପଶ୍ୟାମି, ଦ୍ରକ୍ଷ୍ୟାମି, ଦ୍ରକ୍ଷ୍ୟାମି, ଦ୍ରକ୍ଷ୍ୟାବଃ, ଦ୍ରକ୍ଷ୍ୟାବଃ, ଦ୍ରକ୍ଷ୍ୟାମଃ, ଦ୍ରକ୍ଷ୍ୟାମଃ। ଇତିଷ୍ଠାମି, ଇତିଷ୍ଠାମି। ଉତ୍ତିଷ୍ଠାମି, ଉଭାସ୍ୟାମି, ଉଭାସ୍ୟାମି, ଉଭାସ୍ୟାବଃ, ଉଭାସ୍ୟାମଃ। ପିଲାମାନେ, ଏକ ନମ୍ବର ଶୂନ୍ୟସ୍ଥାନ ପୂରୟନ୍ତୁ ଲେଖିଲେ। ଏଥର ଲିଭେଇବା। 2 ନମ୍ବର ମାତୃଭାଷାୟାଂ ଅର୍ଥଂ ଲିଖତୁ ଲେଖିବା। 2 ନମ୍ବର ହେଲା ମାତୃଭାଷାୟାଂ ଅର୍ଥଂ ଲିଖତୁ। ମାତୃଭାଷାୟା ଅର୍ଥଂ ଲିଖନ୍ତୁ। ଆମର ଓଡ଼ିଆରେ ଅର୍ଥ ଲେଖିବା। ଆମର ସଂସ୍କୃତରେ ଅଛି, ଆମେ ଓଡ଼ିଆରେ ଅର୍ଥ ଲେଖିବା। କ ବୟଂ ବୟଂ ବୀରାଃ ଭବିଷ୍ୟାମଃ, ଭବିଷ୍ୟାମଃ। ଆମେ ତାକୁ ଲେଖିଲେ କଣ? ଆମ୍ଭେମାନେ ବୀର ହେବୁ, ଆମ୍ଭେମାନେ ବୀର ହେବୁ, ଆମ୍ଭେମାନେ ବୀର ହେବୁ। ଖ ନମ୍ବର ଅହଂ ଗୀତାଂ ପଠିଷ୍ୟାମି, ପଠିଷ୍ୟାମି। ମୁଁ ଗୀତା ପଢ଼ିବି, ମୁଁ ଗୀତା ପଢ଼ିବି, ମୁଁ ଗୀତା ପଢ଼ିବି। ଗ ନମ୍ବର ଆବାଂ ପୁରୀଂ ଗମିଷ୍ୟାବ, ଆବାଂ ପୁରୀଂ ଗମିଷ୍ୟାବ। ଆମେ ଦୁହେଁ ପୁରୀ ଯିବୁ, ଆମେ ଦୁହେଁ ପୁରୀ ଯିବୁ, ପୁରୀ ଯିବୁ। ଘ ନମ୍ବର ବୟଂ କିଂ କରିଷ୍ୟାମଃ, ବୟଂ କିଂ କରିଷ୍ୟାମଃ। ଆମ୍ଭେମାନେ କଣ କରିବୁ? ଆମ୍ଭେମାନେ କଣ କରିବୁ? ଆମ୍ଭେମାନେ କଣ କରିବୁ? ପିଲାମାନେ, 2 ନମ୍ବର ମାତୃଭାଷାୟାଂ ଅର୍ଥ ଲିଖନ୍ତୁ। ଆମର ସଂସ୍କୃତରେ ଲେଖା ହେଲା, ତାର ଅର୍ଥ ଲେଖା ହେଲା। 3 ନମ୍ବର ଆସିଲା ସଂସ୍କୃତ ଭାଷାୟା ଲିଖନ୍ତୁ।
ଆମର ଓଡ଼ିଆରେ ଅଛି, ଆମେ ତାକୁ କଣ କରିବା? ଓଡ଼ିଆ ଅକ୍ଷର ଆଉ ସଂସ୍କୃତ ଉଚ୍ଚାରଣରେ ଲେଖିବା। 3 ନମ୍ବର ପିଲାମାନେ, ସଂସ୍କୃତ ଭାଷୟା ଲିଖନ୍ତୁ। ସଂସ୍କୃତ ଭାଷୟା, ସଂସ୍କୃତ ଭାଷୟା ଲିଖନ୍ତୁ। କ ନମ୍ବର, ଆମେ ଦୁହେଁ ସୈନିକ ହେବୁ। ଆମେ ଦୁହେଁ ସୈନିକ ହେବୁ। ସୈନିକ, ଆବାଂ ସୈନିକୌ, ଆବାଂ ସୈନିକୌ ଭବିଷ୍ୟାମଃ, ଭବିଷ୍ୟାମଃ। ଖ ନମ୍ବର, ଆମ୍ଭେମାନେ ସଂସ୍କୃତ ପଢ଼ିବୁ। ଆମ୍ଭେମାନେ ସଂସ୍କୃତ ପଢ଼ିବୁ। ବୟଂ ସଂସ୍କୃତଂ, ବୟଂ ସଂସ୍କୃତଂ ପଠିଷ୍ୟାମଃ, ପଠିଷ୍ୟାମଃ। ଗ ନମ୍ବର, ମୁଁ ସେବା କରିବି। ମୁଁ ସେବା କରିବି। ଅହଂ ସେବା, ଅହଂ ସେବା କରିଷ୍ୟାମି, କରିଷ୍ୟାମି। ଘ ନମ୍ବର, ମୁଁ କଣ କରିବି? ମୁଁ କଣ କରିବି? ଅହଂ କିଂ କରିଷ୍ୟାମି? ଅହଂ କିଂ କରିଷ୍ୟାମି? 4 ନମ୍ବର ପିଲାମାନେ, ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ କୁର୍ବନ୍ତୁ। ଆମର ଥିଲା ବୟଂ ବଦିଷ୍ୟାମଃ, ବୟଂ ବଦିଷ୍ୟାମଃ, ଅହଂ ଗମିଷ୍ୟାମି, ଆବାଂ ଖାଦିଷ୍ୟାମଃ। ପିଲାମାନେ, ଆମର ସରିଗଲା ଦଶମ ପାଠ, ଅଭ୍ୟାସ ସରିଗଲା। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ତାକୁ HW ରେ ସୁନ୍ଦର ଭାବରେ ଲେଖିବା। ଏଥରକ ପିଲାମାନେ ଲିଭେଇବି, HW ଦେବି। ପିଲାମାନେ, HW ଲେଖିବା। CW ରେ ଡକାଯାଇଥିବା କଷ୍ଟ ଶବ୍ଦକୁ ଘୋଷି ମନେ ରଖିବେ ଓ ଅଭ୍ୟାସର ପାଠ, ଅଭ୍ୟାସର କରାଯାଇଥିବା ପାଠ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ HW ରେ କରିବେ।
ପିଲାମାନେ, ଅଭ୍ୟାସ କରିଲି, ସୁନ୍ଦର ଭାବରେ ଲେଖିବା।